ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ପୁରା ଡିଫରେଣ୍ଟ ବ୍ଲଗ୍କୁ। ତ ଆପଣଙ୍କୁ ପ୍ରଥମା ଅଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ବୃନ୍ଦାବନୀଙ୍କ ଦୟାରୁ ଯେମିତି ଭଲ ଅଛନ୍ତି, ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ, ଦେହ ପ୍ରତି ଯତ୍ନବାନ ହୁଅନ୍ତୁ। ତ ଚାଲନ୍ତୁ, ଏବେ ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମା ବସିକି ତାର ସେ ବରା ଫରା କ'ଣ ସକାଳୁ ଛାଡ଼ିଲାଣି। ଫାଇନାଲି ମୋତେ ସକାଳୁ ଗାଧେଇବାକୁ ପଡ଼ିଲା। ଗାଧେଇକି ଓ ଆପଣଙ୍କୁ ଦେଖେଇନି, ଟି ସାର୍ଟ ଦେଖନ୍ତୁ, ଯେଉଁଟା ଆଣିଥିଲେ ନୂଆଟା, ସେଇଟା ପିନ୍ଧିଛି ଏବେ। କେମିତି ଲାଗୁଛି? ଭଲ ଲାଗୁଛି ନାଇଁ କମେଣ୍ଟ କରି କହିବେ। କହୁନାହାନ୍ତି ଯେହେତୁ ମନ ଦୁଃଖ କରିବିନି, କାନ୍ଦିବିନି, କହିବେ ପୁଣି। ତ ମା ବରା ଛାଣୁଛି, ବରା ପିଠଉ ପାଣିଆ କରିଦେଇଛି, ସେଥିପାଇଁ ତାର ହେଉନି। ତ ମୁଁ ଏବେ ଟ୍ରାଏ କରିବି, ଯଦି ହେଇଗଲା ଭଲ କଥା, ନହେଲେ ନାହିଁ ସୁଜି ମିଶେଇ ଆଉ କ'ଣ। ଯେହେତୁ ସାଙ୍ଗମାନେ ମୋ ମା ପାଣିଆ କରିଦେଇଛି ସେଇ ବିରି ପିଠଉକୁ, ତ ମା ସେଠି ସୁଜି ନେବା ପାଇଁ ସୁଜି ନେଇକି ଯିବା। ହୋ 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 ଦେଲ। ଓ ପୂଜାରିଣୀ, ପୂଜାରିଣୀ କେତେ ଟଙ୍କା ନେଉଛନ୍ତି ପୂଜା କଲେ? ଆଉ ଘଣ୍ଟି କାହିଁ ଧରିନ? ଆଉ ଧଇଲ କି? ହଜା ହଜା। ସୁଜି କେଜି କେତେ? ଭାଉଜ ଦେହ ଭଲ ତ? ସୁସ୍ଥ ତ? ହଁ, ଯେଉଁ ଭିଡ଼ିଓରେ ମୁଁ ମେନସନ୍ କରିଥିଲି ଭାଉଜଙ୍କ ଦେହ ଖରାପ, ଏଇ ମ୍ୟାଡ଼ାମଙ୍କର ପ୍ରୋବ୍ଲେମ୍ ହେଇଥିଲା, ସିରିୟସ୍ ବହୁତ ହେଇଥିଲା। ହଁ, ବାବା ଏଇଠି ଅଛନ୍ତି ଆମର। ଆଉ ସିଗାରେଟ୍ ଗୋଟେ ଗୋଟେ ସବୁଦିନ ସକାଳ ସନ୍ଧ୍ୟା ଟାଣିବା କର, ବୁଝିଲ? ନାଲି ଫରକ ବାଲି। ସୁଜି କେଜିଟେ ଦେଇଦେଲେ, ଅଧ କେଜି କହିଦେଲେ ହୁଅନ୍ତାନି? କେଜିଟେ ଦେଇଦେକି ଆବେ ହେଇଟା।
12ଟା ବେଳକୁ ରାତିରେ ଖାଇ, ସକାଳେ ଖାଇକି
ଆମର ମ୍ୟାଡ଼ାମ୍ କୁରକୁରେ ପଖାଳ ଖାଆନ୍ତି, ସତରେ? ଏଥର ବାବା ଆଉ ଟିକେ ଭଲ କି ଦେବ ତମ ବୋହୂକୁ, ହେଲା? କୁରକୁରେ ପଖାଳ କ'ଣ, ଏଇ ଚକୋଲେଟ୍ ଫକଲେଟ୍ ଖାଇବ ପଖାଳ, ଯୋଉ କଞ୍ଚା ଆମ୍ବ, ଆଉ ଯିଏ କଞ୍ଚା ଆମ୍ବରେ ଖଟା ଦେଇକି ଖାଇବ ପଖାଳ। କ'ଣ କହୁଛୁ? ଯାଇ ଘରେ ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ମାମୁଁ ଅଛନ୍ତି ଆମ ପାଖରେ, ବଡ଼ ମିସ୍ତ୍ରୀ, ଯୋଉଟାକି ତାଙ୍କ ଭଉଣୀକୁ ସେ ସାହାଯ୍ୟ କରିବା ପାଇଁ ଲାଗି। ସାମ୍ନାରେ ଆମର ଆପି ଭାଇ। ଭାଇ ଟିକେ ହାଇ କରିଦେଲେ। Good morning.
Very good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ୍ ଅଛି ଆଜ୍ଞା, କୁହନ୍ତୁ ଆଉ କ'ଣ?
ଆପଣଙ୍କ ଡ୍ରେସଟା ବହୁତ ବଢିଆ ହେଇଛି। ଟିକେ ନିଜ ଟିକେ କ୍ୟାମେରାଟା କର, ଡ୍ରେସଟା ଦେଖେଇ ଦିଅ, ବଢିଆ ହେଇଛି।
ଧନ୍ୟବାଦ ଆଜ୍ଞା।
ବରା ହୋଟେଲ ଖୋଲା ହେଇଛି। ଆମେ ଆଉ 10-20 ମିନିଟ୍ ପରେ ଆସିବୁ।
ନିହାତି, ଆମେ ସ୍ପେସିଆଲି ବଡ଼ ମିସ୍ତ୍ରୀକୁ ଇନଭାଇଟ୍ କରୁଛୁ, ଆପଣଙ୍କ ପାଖକୁ ହୋମ୍ ଡେଲିଭରି ଯିବ, ବୁଝିଲେ?
Thank you, thank you.
Okay.
ମିସ୍ତ୍ରୀ କେତେ ଟଙ୍କା ନେଉଛନ୍ତି?
ମିସ୍ତ୍ରୀ ଫ୍ରି ଅଫ୍ କଷ୍ଟ, ଭଉଣୀ ପାଇଁ ଫ୍ରି ଅଫ୍ କଷ୍ଟ ଆଜି।
ସତେ କି?
ହଁ, ବରା ପଇଲା, ପକୁଡ଼ି ପାଗଟା ମୁଁ କରିବି। ତ ଦେଖନ୍ତୁ, ବରା ଆମର ବଢ଼ିଆ ଭାବରେ ମାମୁଁ ପକେଇ ପାରନ୍ତି। ତ ଫାଇନାଲ୍ ଦେଖନ୍ତୁ, ଆମର ପିଆଜ ରହିଲା, ଭେସୁଙ୍ଗା ପତ୍ର ରହିଲା, ଏଥିରେ ଆମ୍ବ ଅଛି, ଅଦା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଜିରା ଭେସୁଙ୍ଗା ପତ୍ର, ଧନିଆ ପତ୍ର। ଆରେ ଆରେ ଅଷ୍ଟମୀ, ଆରେ ଆରେ, ଏଇ ପ୍ୟାଣ୍ଟ ସାର୍ଟଟା ମୁଁ କିଣି ଦେଇଥିଲି ତୋ ପାଇଁ ରେ ଭିଡ଼ିଓରେ। ଆରେ ହଁ।
ବାଗ ଲାଗୁନି ଟୋପିଟା ତ, ଜମା ବାଗ ଲାଗୁନି ଟୋପିଟା। ଦିନ ଗୋଟେ ଆଣିଛୁ।
ତମେ ଯେମିତି ଗୋଟେ ମାଛ ମାରି ଯାଆନ୍ତି।
ହଁ, ମୁଁ ତ ମାଛ ମାରି ଯାଇଛି। ମୁଁ କଣ ଆଜି ଅଷ୍ଟମୀ ନା କଣ?
ବନ୍ଧ ନାହିଁ, ପୋଖରୀ ନାହିଁ।
ହେ ପଛଘରେ ଅଛି ମହଲି ବନ୍ଧ।
ଦେଖନ୍ତୁ, ମୋର ଗୋଟେ କଳା ଗଞ୍ଜି ଦେଖାଯାଉଛି। କି ଦେଖାଯାଉଛି କହିଲା ଆଗ?
ଚଣ୍ଡୀ ପାଠ କରିକିନା।
ଚଣ୍ଡୀ ପାଠ କରି ନା।
ଆଉ ଟୋପିଟା ବୋଧେ କୋଉଠି ଗୋଟେ ଆଣିଛୁ।
ନଣ୍ଡା ମୁଣ୍ଡିଆରେ ତ ହେଇଛି। ଆଉ ଏଇଟା ଗୋଟେ ନଣ୍ଡା ମୁଣ୍ଡିଆ ବସିଛି।
ଆଉ ତମ ପ୍ୟାଣ୍ଟ ଏଟା କଣ ଲାଗିଛି ଏଇଟା?
ଏଟା ମୋର ଚାବି ରିଙ୍ଗଟା।
ଚେନ୍ କଣ ଦେଇନ ତମେ?
ଆଉ କାଳୁ କଣ କହିଲୁ? କାଳୁ।
ନାନୀ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। ଅଷ୍ଟମୀରେ କିଛି ମିଳିଛି ନା ମିଳିନି? ମିଳିନ।
ଅଷ୍ଟମୀରେ ସକାଳୁ ମଣ୍ଡା ପିଠା ଖାଇ ଦେଇଛି। ତରକାରୀ, ପକୁଡ଼ି।
ଆଚ୍ଛା, ଆଉ ଭାଣିଜି କୁଆଡ଼େ ଗଲା?
ଭାଣିଜୀ ଅଷ୍ଟମୀ ହେଇକିନା ବସିଛନ୍ତି ରାଜାର ଘରେ।
ଆଚ୍ଛା, ଠିକ୍ ଅଛି। ତମେ ଆସୁଛୁ, ଆମେ ଟିକେ ହେଇପଡ଼ୁ। ଆଉ ବିଗୁଲୁ ତ ହେଇସାରିଲୁଣି? ତ ଚାଲ ଚାଲ, ମାମୁଁ ଘଡ଼ିକି ଯିବା, ମାମୁଁ ଘଡ଼ିକି ଯିବା, ମାମୁଁ ଘଡ଼ିକି ଯିବା। ଚାଲ ଚାଲ ଚାଲ। ଫାଇନାଲି ସୌଭାଗ୍ୟ ହେଲା ଆମର ଯେ ଆମ ଘର ପାଖରେ ମାମୁଁ ଘରଟା, ତ ମାମୁଁ ଘରେ ପରୁହା ହବା। ଆଉ କ'ଣ ବଳିଆ, ମୁଁ କ'ଣ ଗାଧଉଛୁ? ଭୂତଟା କି? ମାମୁଁ ଆସିଗଲେ। ମାମୁଁ ଅଷ୍ଟମୀ ହେଇସାରିଲାଣି?
ମୁଁ ଅଷ୍ଟମୀ ହେଇସାରିଲାଣି କାଲିଠୁ।
କାଲି।
ତମେ ସବୁ ପଛରେ ହଉଛ, ମୁଁ କିନ୍ତୁ ଦିନକ ଆଗରୁ ଅଷ୍ଟମୀ।
ଦିନକ ଆଗରୁ ହେଇଛନ୍ତି ନା? ଏଇଠି ଆମର ଆଜ୍ଞା ବସୁଛନ୍ତି। ମାମୁଁ, ତମେ ନା ତାର ଆଜି?
ମୁଁ ଆଜି।
ହଁ, ଯେ କୁଆଡ଼େ ଯାଇଥିଲ ସକାଳୁ ସକାଳୁ?
ଏଇଆଡ଼େ ଟିକେ ବୁଲୁଥିଲି, ଆଉ କଣ କରିବା।
ଆଚ୍ଛା।
ଲାଇନ ପଳେଇବ ବୋଲି ପାଣି ଟାଙ୍କି ଚଲେଇଥିଲି।
ଏଇଟା ଆମର ଏଣ୍ଡ୍ରି ପିଠା ଏଇଟା।
ଆଉ ଦେଖିବା ମାଇଁ କ'ଣ କରୁଛନ୍ତି। ମାଇଁ ବରା ଫରା ବାଢ଼ୁଛନ୍ତି। ତମର ବରା ଫରା ବାଢ଼ା ହେଉଛି, ତରକାରୀ ବାଢ଼ା ହେଉଛି, ଆମେ ଖାଇବା। ଆଉ ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଖାଇବାକୁ ଯାଉଛୁ। ତ ଏଣ୍ଡୁରି ପିଠା ଖାଇଲୁ ମାନେ ଆମେ ପରୁହା ହେଲୁ ଫାଇନାଲି, ନା କ'ଣ?
Correct answer.
ତ ଦେଖନ୍ତୁ, ଆମ ପାଖରେ ପିଠା ଅଛି ଆଉ ଏଣ୍ଡୁରି ପିଠା ଅଛି, ତରକାରୀ ଅଛି।
ଫାଇନାଲି ଆରମ୍ଭ କରିବା ଏଣ୍ଡୁରି ପିଠାରୁ। ତ ଆମେ ହଳଦୀ ପତ୍ରକୁ ଛଡ଼େଇବା। ତ ନିୟମ ଅନୁସାରେ ଆମେ ଏଣ୍ଡୁରି ପିଠା ଖାଇବାକୁ ଯାଉଛୁ। ଫାଇନାଲି ଖାଇଲୁ।
ଏମିତି ଗୋଳେଇ ଦବା, ସେଠୁ ଇଏ ଧରିବା।
ଏମିତି ଖାଇବା କହୁନୁ ନା ଖାଇଲା। ଫାଇନାଲି ଖାଇଦେଇକି ଚାଲ ଯିବା। ତମ ଅଷ୍ଟମୀ ଖାଇସାରିଲଣି? ହେ ନୂଆ ସାର୍ଟ ପୁରା ବ୍ଲାକ୍ ବ୍ଲାକ୍, ଆଉ ପୁରା ବ୍ଲାକ୍ ଭାଇବ୍ସ ନା। ତ ଫାଇନାଲି ଆମେ କମ୍ପ୍ଲିଟ୍ କରିକି ଘରକୁ ଚାଲନ୍ତୁ ଯିବା। ଏପଟେ ନାହିଁ ଆମ ନାହିଁ, ଭଲ ଲାଗୁଛି ତ? ଓକେ, ଠିକ୍ ଅଛି। ତ ମାମୁଙ୍କ ହାତରେ ପକୁଡ଼ି ଛଣା ହେଇଛି, ଆମେ ଟିକେ ପକୁଡ଼ି ଗୋଟେ ଟେଷ୍ଟ କରିବା। ଦେଖନ୍ତୁ, ପୁରା ମୁଲାୟମ ପକୁଡ଼ି, ପତଳା ପକୁଡ଼ି। ଆସ ରେ ବିଲାସ, ଖାଇବା ଗୋଟେ ଗୋଟେ ଆସ, ହାତ ଧୋଇ ଆସ। ଭାଇ ଭାଇ ଭାଇ, ଫାଇନାଲି ଆମ ଘରେ ଏତିକି ଆମେ ପ୍ରିପାରେସନ୍ କରିଛୁ। ତ ଏଇଟା ଆମେ ଖାଇବା। ଲୁଣ ଟିକେ, ଭାଇର ସସ୍ ଟିକେ। ଭାଇ ଭାଇ ଭାଇ, ଗୋଟେ ହଁ ସାଇଜ ହୋଇ ଗୟା। ଭାଇ କିଛି କୋଶ୍ଚିନ୍ ପଚାର।
ଟ୍ରକ୍ ଗୋଟେ ଟେମ୍ପୁ ଯାଉଥିଲେ, ଧକ୍କା ହେଇଗଲେ, ଟ୍ରକ୍ ଲାଇଟ୍ଟା ଭାଙ୍ଗିଗଲା। ଟ୍ରକ୍ ଲାଇଟ୍ଟା ଖାଲି ଲିଭୁଛି ବନ୍ଦ ହଉଛି, ଲିଭୁଛି ବନ୍ଦ ହଉଛି, ଏମିତି କଣ ପାଇଁ ହଉଛି?
ତାର କାଚଟା ଭାଙ୍ଗି ଯାଇଛି, ମାନେ ତାର ବାଡେ ହେଇଯାଇଛି ବୋଲି ତାର ତାର ଖରାପ ହେଇଯାଇଛି।
ମୁଁ କଣ କହିଲି, ଲିଭୁଛି ବନ୍ଦ ହଉଛି, ଲିଭୁଛି ବନ୍ଦ ହଉଛି, ଏମିତି କଣ ପାଇଁ ହଉଛି? ଲିଭୁଛି ମାନେ କଣ? ଜଳୁନି। ବନ୍ଦ ହଉଛି ମାନେ କଣ? ଜଳୁନି, ତାମାନେ ଖରାପ ହେଇ ପଡିଛି। ଏଇ ଗଛଟା ଆମ ପଣସ ଗଛ, ତା ତଳେ ବାଲି ବହୁତ ବହୁତ ବାଲି ଧର ପଡିଥିଲା। ଇମାଜିନ କରିଦି, ବାଲି ଧର ପଡିଥିଲା।
ବାଲି ତ ପଡେନି। ଧର କଣ?
ଉଦାହରଣ ସ୍ୱରୂପ
ପଡିଥିଲା ହେଲା, ବାଲି ଦି ଟ୍ରିପ୍ ପଡିଥିଲା। ତମେ 10ଟା ପିଲା ଖେଳୁଥିଲ ହେଲା, ବାରିଟା ଆମ୍ବ ପଇଲା, କିନ୍ ଭାଗ ବାଣ୍ଟି ଖାଇବ?
କଣଟା?
ବାରିଟା ଆମ୍ବ ପଇଲା, କିନ୍ ଭାଗ ବାଣ୍ଟି ଖାଇବ?
ମୁଁ ପଣସ ଗଛରେ ଆମ୍ବ ଜମା ଫଳେନି। ଗଛରେ ଆମ୍ବ ଫଳେନି।
ସେ ଜାଣିଦେଲେ ଆଉ।
ଗୋଟେ ଚାଳ ଗଛ, ଗୋଟେ ଗଞ୍ଜାଟା ଥିଲା, ଅଣ୍ଡା ଦେଲା, କୋଉପଟେ ପଡିବ? ଏ ଗଞ୍ଜା ଅଣ୍ଡା ଦେଇନି ପୁଅ।
ସେ ଚଡ଼ି ପିନ୍ଧିଥିଲା, ଚଡ଼ି ପିନ୍ଧିଥିଲା।
ଗଞ୍ଜା ତ ଚଢି ପିନ୍ଧେନି, ମୁଁ ଆଜି ଶୁଣୁଛି ଚଢି ପିନ୍ଧେନି, ଚଢି ପିନ୍ଧୁନାହାନ୍ତି।
ତାଙ୍କର ପଇସା ନାହିଁ ବୋଲି ପିନ୍ଧି ନାହାନ୍ତି। ମହାତ୍ମା ଗାନ୍ଧୀ ଟ୍ରେନରେ ଯାଉଥିଲେ ହେଲା, ସେ ଯାଉଥିଲେ ପୁରୀରୁ କଟକ। ତ କଟକ ଆଡ଼େ ଟ୍ରେନ୍ ମୁହଁଟା ଥିଲା, ମାନେ ପୂର୍ବ ଆଡ଼େ ମୁହଁଟା ଥିଲା। ଗୋଟେ ବାତ୍ୟା ଆସିଲା, ତାଙ୍କ ଚୁଟିଟା କୋଉଠୁ ଉଡ଼ିବ? ପଶ୍ଚିମକୁ ନା ଉତ୍ତର ନା ଦକ୍ଷିଣ ପୂର୍ବକୁ?
ମୁଁ କହିଲି,
ହଁ।
ପୂର୍ବକୁ ନା ପଶ୍ଚିମକୁ?
ସେ ପଶ୍ଚିମରୁ ପୂର୍ବକୁ ଯାଉଥିଲେ, ପବନଟା ହିଆଡ଼ୁ ଆସିଲା, ପୂର୍ବ ଆଡ଼ୁ ଆସିଲା, ତାଙ୍କ ଚୁଟି କୁଆଡ଼େ ଉଡ଼ିବ?
ପଛକୁ ଯିବ।
ଉଡ଼ିବ ନା ଉତ୍ତରକୁ ଉଡ଼ିବ?
କେମିତି?
ତୁ କହ, କୋଉ ଆଡ଼େ ଉଡ଼ିବ?
ଏଇଟା ଆସିଲା ଚୁର।
ତୁ ତ କହିପାରୁ କିଛି, ଖାଲି ବାହାନା ବନେଇ ଜାଣିଛୁ।
ସିଗୁଲ କହିବ ଆଇଲୁ, ସିଗୁଲ ସିଗୁଲ ଟିକେ ଶୁଣୁ ଶୁଣୁ। ମହାତ୍ମା ଗାନ୍ଧୀ ଟ୍ରେନରେ ଯାଉଥିଲେ ପୂର୍ବରୁ ପଶ୍ଚିମକୁ, ନାଇଁ ନାଇଁ, ପଶ୍ଚିମରୁ ପୂର୍ବକୁ। ପୂର୍ବରୁ ପବନ ହେଲା, ବାତ୍ୟା ହେଲା, ତାଙ୍କ ଚୁଟି କୁଆଡ଼େ ଉଡ଼ିବ? ପଶ୍ଚିମକୁ ନା ପୂର୍ବକୁ ନା ଉତ୍ତର ନା ଦକ୍ଷିଣକୁ? ପଛକୁ। ହଉ ଯା, ତୁ ପାଠ ତୁ ଯା। କହ, ତୁ କହ।
ଉତ୍ତରକୁ।
ଉତ୍ତରକୁ। ଇଏ ଠିକ କହିଲା, ଉତ୍ତରକୁ। ମହାତ୍ମା ଗାନ୍ଧୀ ଚିହ୍ନିଛୁ? ତାଙ୍କ ଫଟୋ ଦେଖିଛୁ?
କଣ କରିଥିଲେ?
କଣ କରିଥିଲେ? ସେ କଣ କରିଥିଲେ? ଦେଶ ସ୍ୱାଧୀନ କରିଥିଲେ।
ଦେଶ ସ୍ୱାଧୀନ କରିଥିଲେ।
ତାଙ୍କ ଗୋଟେ ଟଙ୍କା, 10 ଟଙ୍କା ଗୋଟେ ଦେଖେଇଲୁ।
10 ଟଙ୍କା?
ହୁଁ, ଦେଖାଉ।
କୋଉଠୁ ଦେଖେଇଲି?
ନାଇଁ।
ତାଙ୍କ ମୁଁ ଜାଣିଛି, 10 ଟଙ୍କାରେ ତାଙ୍କର ଗୋଟିଏ
ଫଟୋ ଅଛି। ତାଙ୍କର କେତେ ଚୁଟି?
କଣ ଗଣିକି କହିବି?
ଏତେ ତଥାପି ବୁଝିବା ନାଇଁ, ତାଙ୍କ ଚୁଟି କୋଉଠି ଅଛି? ତିନି ଜଣଙ୍କ ଷ୍ଟାଚୁ ହେଇଥିଲା। ଷ୍ଟାଚୁ ମାନେ ବୁଝୁଛୁ ତ? ପଥର ମୂର୍ତ୍ତି, ପୁରା ଗୋଡ଼ ମୁଣ୍ଡ ଯାକେ। 1, 2, 3, ସର୍ବ ରାଧାକୃଷ୍ଣ, ମଧୁବାବୁ, ମହାତ୍ମା ଗାନ୍ଧୀ। ତମ ଗାଁର ସବୁଠୁ ଓଲିଆ ଗାଈ କୋଉଟା?
ଉଲିଆ ଗାଈ?
ହୁଁ, ଯିଏ ସବୁ ପସନ୍ଦ ବାଦେ ଖାଇଦିଏ, କାର?
ବନ୍ଦିଆ ମାରକ।
ବନ୍ଦିଆ ମାର।
ବନ୍ଦିଆ?
ହଁ, ଧର ବନ୍ଦିଆ ମାର। ସେ ଗାଈ ଆସିଲା, ସେ ଲାଷ୍ଟ କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣ।
ସର୍ବପଲ୍ଲୀ ରାଧାକୃଷ୍ଣ।
ତାଙ୍କ ବେକରେ ଗୋଟେ ଗେଣ୍ଡୁମାଳ ଥିଲା, ଖାଇଦେଲା। ମଝିରେ ମଧୁବାବୁ, ତାଙ୍କ ବେକରେ ଗୋଟେ ଗେଣ୍ଡୁମାଳ ଥିଲା, ଖାଇଦେଲା। ମହାତ୍ମା ଗାନ୍ଧୀଙ୍କ ବେକରେ ଗୋଟେ ଫୁଲମାଳ ଥିଲା, ତାକୁ କାହିଁ ଖାଇଲାନି?
ଖାଇଲାନି?
ନା, ତାଙ୍କର ଖାଇଦେଲା, ଆଙ୍କର କାହିଁ ଖାଇଲାନି?
ମହାତ୍ମା ଗାନ୍ଧୀଙ୍କର ମୋବାଇଲ କଣ କରୁଛି?
ତୁ ଅନା, ତୁ କଥା କାମ କର, ବହୁତ ଏପଟ ଏପଟ ହଉଛୁ, ତୁ ଭାରି ଚାଲାକି ହେଇଛୁ।
ସେ ଦେଶ ପାଇଁ ହେରା କରିଥିବ ବୋଲି ତା ମନରେ ଗୋଟେ ହେରା ପଶିଥିବ ବୋଲି।
ଗାଈର କଣ ମନ ଅଛି?
ହେରା ନାଇଁ, ହେରା ନା କଣ? ଦିଥର ହେରା ତୁ କହିଲୁ, ଏଇ ହେରା ମାନେ କଣ?
ହେରା ମାନେ କଣ?
ମାନେ ସେ ଦେଶ ପାଇଁ ସ୍ୱାଧୀନ କରିଥିଲେ ବୋଲି ତାଙ୍କ
ସେମାନେ ତ କରିଥିଲେ।
ସେମାନେ ବି ହାତ ଦେଲେ ତାଙ୍କର।
ତାଙ୍କର ବି ହାତ ଥିଲା। ମହାତ୍ମା ଗାନ୍ଧୀ ଦେଖିଛୁ? ସେ ସବୁବେଳେ ବାଡି ଧରିଥାନ୍ତି। ସେ ବାଡି ଦେଖିକି ଡରିକି ପଳେଇଲା।
ଆମେ କିଏ କହିବୁ?
ବ୍ରାହ୍ମଣ ନଈରେ ବିଗୁଲୁ ଏନେ କିଛି ଆଉ ପାଠ ପଢିଲାନି, ମୂର୍ଖ ହେଇଗଲା। ସେ ଶୁଖୁଆ ବିକ୍ରି କଲା। ଶୁଖୁଆ ବସ୍ତେ ଡଙ୍ଗାରେ ପୁରା ଫୁଲ କରିଦେଇଛି, ଛାଡ଼ି ଦେଇଛି। ବସ୍ତେ ବ୍ରାହ୍ମଣୀ ନଈରେ ନେଇକି ଯାଉଛି। 550ଟା ଶୁଖୁଆ ଥିଲେ, ପାଣିକି ତିନିଟା ଡେଇଁ ପଡ଼ିଲା, କେତେ ରହିଲା?
550ଟା ଥିଲେ।
ଆଉ କେତେ ରହିଲେ?
ଆଉ ଚାରିଟା।
ଶୁଖୁଆ କଣ ଡିଅନ୍ତି, ବଞ୍ଚନ୍ତି?
ସିଏ ଯୋଉ ତିନିଟା ବି କମେଇଲା, 48 କେଜି ଲାଗେ, 47 ତ ହବ।
47 ତ କହିରି। ହିରୋଇନ ଆଇଲେ, ହିରୋଇନ ଆଇଲେ, ହିରୋଇନ ଆଇଲେ। ତାଳି ମାର, ତାଳି ମାର, ତାଳି, ତାଳି ମାର, ତାଳି ମାର। ଓ ହିରୋଇନ, ହିରୋଇନ ଆଇଲେ। ଗୋଟେ ନୂଆ ଷ୍ଟାଇଲ ଚକୋଲେଟ୍ ଦେଖାଅ ଦେ।
Cigarette, cigarette.
Cigarette chocolate. Sound ବନ୍ଦ କର, ସାଉଣ୍ଡ ବନ୍ଦ କର, ମୋବାଇଲ ରଖ।
ଟାଣି ଶିଖିନି।
ଉଲ୍ଟା।
Cigarette chocolate.
କେମିତି ଲାଗୁଛି? ତୁଇ ଖାଇବୁ? ଓକେ। ଆଉ ନାନୀ ପାଇଁ ନାହିଁ, ଖାଲି ନାନୀ କାନ୍ଦିଲା। ଓ, ଆଉ ଗୋଟେ ଦେବି ହେଲେ।
ପାଞ୍ଚ ଜଣ ଟାଣି ଦିଅ, ଟିକେ ଟାଣି ଦିଅ।
ହଁ, ଭାଣିଜି, ଭାଣିଜି ମ, ଭାଣିଜି ମ, କଇରି, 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 କଇରି।
ବୁଢା ବୁଢୀ ଦି ଜଣ ଥିଲେ।
କଇରି।
ଆନ୍ସର କହିବୁ। କୋଶ୍ଚିନ୍ ହେଲା, ବ୍ଲୁ ପେନ୍ ଲେଖା ହବ ନାଲି, ଲେଖିପାରିବୁ?
ଏଇଆ ତାକୁ ସାଇକଲ।
ନାଲି ଲେଖିପାରିବୁ କି ନାହିଁ?
ନାଇଁ, ହଉ, ତୁ ଲେଖେନି ଥା। ହଉ, ଜାଣିଦେଲୁ ଆମେ।
25 ବର୍ଷ ଯାଦୁ ହେଲା।
ନାଇଁ, ଓମ୍ କ୍ଲିମ୍ ସ୍ୱାହା କର।
ପ୍ରଭୁ ଗଣେଶାୟ ନମଃ। ପ୍ରଭୁ, ଯାଦୁ ସକ୍ସେସଫୁଲ ହେଇଯାଉ। ମୁଁ ନା ଲେଖିବି।
ରହ, ରହ।
ମୋ ଯାଦୁ ସକ୍ସେସ୍।
କଣ?
ମହାତ୍ମା ଗାନ୍ଧୀ କିଏ?
ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ।
ହଁ।
ସେ କିଏ?
ତାକୁ କଣ ଆମେ କହିବା, ଆମେ ସମ୍ବୋଧନ କରାଯାଏ?
ସେ କଣ?
ମହାତ୍ମା ଗାନ୍ଧୀ ହେଲେ ଆମ ଜାତିର କଣ? ପିତା। ଟ୍ରେନରେ ଯାତ୍ରା କରୁଥିଲେ। କୁଆଡେ ହେଲେ କହିଲୁ?
ଏ ପଚାରୁଛି, ପଚାରୁଛି।
ପଚାରି।
ଉତ୍ତର ପଟ ଚୁଟି ଯାଉଛି।
ଉତ୍ତର ପଟେ ଚୁଟି ଯାଉଥିଲା।
ବୁଝିଲି, ବୁଝିଲି।
ଆରେ ମନେ ପଡ଼ିଲାନି।
ସେ ଯାଉଥିଲେ ମହାତ୍ମା ଗାନ୍ଧୀ ଟ୍ରେନରେ ଯାତ୍ରା କରୁଥିଲେ। ସେ କୁଆଡେ ଯାତ୍ରା କରୁଥିଲେ? ପୂର୍ବକୁ ଯାତ୍ରା କରୁଥିଲେ। ତାଙ୍କ ଚୁଟିଟା କୋଉ ପଟକୁ ଉଡ଼ିବ?
ବାତ୍ୟା ହେଲା ଯେ।
ବାତ୍ୟା ହେଲା ତ।
ହଁ, ନାଇଁ ନାଇଁ, ହଉଥିଲା, ପବନ ହଉଥିଲା।
ହଁ, ପବନ ହେଲା। ଗାଡି ଚାଲୁ।
ଜୋର ପବନ ହଉଥିଲା। ସେ ଝରକା କଟେ ବସି ଯାଇଥିବ ଏଇଠି, ସେ ହେଇଆଡେ ଯାତ୍ରା କରୁଥିଲା, ତାଙ୍କ ଚୁଟିଟା କୋଉ ପଟେ ଉଡ଼ିବ?
ପୂର୍ବ ପଟୁ।
ହଁ, ପୂର୍ବ।
ଉତ୍ତର ପଟକୁ ଉଡ଼ିବ।
ଉତ୍ତର ପଟେ ଉଡ଼ିବ। କେମିତି?
କଣ
ଚୁଟି ନଥିଲା, ସେ ମୁଣ୍ଡା ମୁଣ୍ଡିଆ ଜାଣିପାରୁନି।
ଚୁଟି ଦେଲା।
ଆଲୋ ନାଣ୍ଡି, ପଇସାର ପାନ କେତେ ଖଣ୍ଡି? କେତେ?
ନାନୀଙ୍କ କଣ୍ଠରୁ ଶୁଣିବା ଗୀତ ବୋଧେ। ଏଇ ରୁହ, ପାଟି କର। ଗୋଟେ ମୋ ଝିଅ।
ନାଇଁ ବା, ଏଇଟା ନୁହେଁ। ଏଇଟା କଣ ଏଥିରେ ବାହାରିବ ଗୋଟେ ବାପା, ଗୋଟେ ମୋ ମା ଯୋଉ।
ହଁ, ଜଣେ ନିଦର ପଲଙ୍କ, ଜଣେ
ନିଦର ପଲଙ୍କ, ଆଉ ଜଣେ ଜନମ। ମତେ ଯଦି କିଏ କେବେ ପଚାରିଛି ଭଲ ପୁଅ ନା ଝିଅ, ଗୋଟିଏ ଉତ୍ତର ଦେଇଛି ମୁଁ, ମୋ ପୁଅ ଭଲ।
ନାଣ୍ଡି ବୁଝିପାରୁନି, ସେଥିପାଇଁ ତାକୁ କରୁଛ ତମେ ଗେଲ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ। ଏଇଟା ଆୟୁଷ୍ମାନ ହବ। ଭାଇକୁ, ଭାଇକୁ, ଭାଇକୁ।
ଯୁଡେ ସ୍ତ୍ରୀ ମିଳୁ, ଖୁସିରେ ରହ। ଯୁଡେ ସ୍ତ୍ରୀ ମିଳୁ, ଖୁସିରେ ରହ।
ନାନୀକି ମାରିବୁ କାଇଁ? ନାଇଁ, ମୁଁ ଦେଖିନି, ମୁଁ ଦେଖିନି।
ବୁଲୁକୁ ଆକ୍ଚୁଆଲି ଯୁଡେ
ହଁ, ଦିଟା ସ୍ତ୍ରୀ ବାହା ହଉଥିଲି।
ଗୋଟେ କାମ କରେ ଆଉ ଚାକିରି କରିଦିଅ।
ଅଷ୍ଟମୀ ସୁନ୍ଦରୀ ଆସିଗଲେ। ଆ ଝିଅ, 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 ପିଠା ଗୋଟେ ନୂଆ ଡ୍ରେସ୍ ପିନ୍ଧିଛୁ, ମାଟ ଖାଇବୁନି? ମାଟ ଖାଇବୁନି? ମାଟ ଖାଇବୁନି? ଦେଖେ, ଭଲସେ ପିଠି ଦେଖେଇ ଦେ, ଭଲସେ ଦେଖେ ଦେ।